ସେଟା କେତେ ବଢିଆ ସର୍କସ ଖେଳ ଥିଲା।
ମତେ ଯାଦୁଗର ଭଲ ଲାଗିଲା।
ହଁ, ସେ ଚଢ଼େଇକୁ ଗାୟବ କଲା ବେଳେ କେତେ ଭୟ ଲାଗିଲା।
କିନ୍ତୁ ବାପା, ଚଢ଼େଇଟା କଣ ସତରେ କୁଆଡେ ଯାଇଥିଲା? ସେ ମରିଗଲା କି?
ତମମାନେ ଭାରି ବୋକା। ଚଢ଼େଇଟି ସୁସ୍ଥ ଏବଂ ସୁରକ୍ଷିତ ଅଛି। ଯାଦୁଗରଟି ଆମ ସହ ଯାଦୁ କଲା।
ଯାଦୁ?
ହଁ, ଆମେ ବେଳେବେଳେ ଯାହା ଦେଖୁ ତା ସତ ନୁହଁ। ଶୁଣ, ମୁଁ ତମକୁ ଗୋଟେ କାହାଣୀ କହୁଛି।
ଇଏ କାହାଣୀ ଶୁଣିବା।
ଏ କାହାଣୀଟି ଗୋଟିଏ ମୂଷା ଏବଂ ପାରା ବିଷୟରେ। ଦିନେ ସେମାନେ ସାଙ୍ଗ ଥିଲେ, କିନ୍ତୁ ବର୍ତ୍ତମାନ କିଛି ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରୁଛନ୍ତି।
ମୂଷା, ତୁ କଣ କଲୁ? ମୋ ବସାଟି ନଷ୍ଟ କରିଦେଲୁ।
ପାରା, ତୁ ତ କାଲି ମୋ ଖାଦ୍ୟ ଖାଇ ଦେଇଥିଲୁ।
ତୁ ଗୋଟେ ବଦମାସ।
ତୁ ଗୋଟେ ଚୋର।
ଦିନକୁ ଦିନ ସେମାନଙ୍କ ଝଗଡ଼ା ଭୟଙ୍କର ହେବାକୁ ଲାଗିଲା। ଶେଷରେ ସେ ଦୁହିଁଙ୍କର ସାଙ୍ଗ ଗୋଟିଏ ବେଙ୍ଗ ସେମାନଙ୍କର ଝଗଡ଼ା ଶେଷ କରିବାକୁ ସ୍ଥିର କଲା।
ଚୁପ୍ କର, ଚୁପ୍ କର ତମେ ଦୁହେଁ।
ପାରା ମତେ ବହୁତ ବିରକ୍ତ କରୁଛି।
ମୂଷା ମତେ ବିରକ୍ତ କରୁଛି।
ଚୁପ୍ କର, ତମ ଝଗଡ଼ା କେବେ ବି ସରିବନି। ଏଥିପାଇଁ କେବଳ ଗୋଟିଏ ଉପାୟ ଅଛି।
କେମିତି?
ତମ ଦୁହିଁଙ୍କ ଭିତରୁ ଜଣକୁ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ। ତମେ ଦୁହେଁ ଏକାଠି ରହିପାରିବନି।
ସତ କଥା। ମୂଷା, ତୁ ଏଠୁ ଚାଲିଯା।
ନା, ପାରା, ତୁ ଚାଲିଯା।
ମୁଁ କହିଲି ରୁହ, ଏଥିପାଇଁ ଗୋଟେ ଉପାୟ ଅଛି। ତମେ ମୋ କଥା ଶୁଣ। ତମେ ଗୋଟେ ପ୍ରତିଯୋଗିତା କର, ଯିଏ ଜିତିବ ସିଏ ରହିବ, ଅନ୍ୟ ଜଣକ ଏଠୁ ଚାଲିଯିବ।
କି ପ୍ରତିଯୋଗିତା?
ସେ ପ୍ରତିଯୋଗିତା କିଏ ନିର୍ଣ୍ଣୟ କରିବ?
ବଢିଆ ପ୍ରଶ୍ନ। ଆମେ ଟସ୍ କରିବା, ଯିଏ ଜିତିବ ସିଏ ପ୍ରତିଯୋଗିତା ସ୍ଥିର କରିବ। ମୋ ପାଖରେ କଏନ୍ ଅଛି, କାହାର କଣ ଦରକାର କୁହ?
ହେଡ୍ସ।
ଟେଲ୍ସ।
ହେ ହେ, ମୁଁ ଜିତିଗଲି। ତେଣୁ ପ୍ରତିଯୋଗିତାଟି ମୁଁ ସ୍ଥିର କରିବି। ହଉ, ଆମେ ଉଡ଼ିବା ପ୍ରତିଯୋଗିତା କରିବା। ଯିଏ ନଡ଼ିଆ ଗଛ ଉପରକୁ ପ୍ରଥମେ ଉଡ଼ିକି ଯିବ ସେ ଜିତିବ। ହେଲା?
ହେଲେ ଏଇଟା କେମିତି ହେଇପାରିବ? ମୁଁ ତ ଜମା ଉଡ଼ି ପାରିବିନି।
ସେଥିରେ ମୋର କଣ ଅସୁବିଧା ଅଛି?
ନିୟମ ମାନେ ନିୟମ। ସରି ମୂଷା।
କିନ୍ତୁ
ହଉ, ଯେହେତୁ ମୁଁ ଭଲ, ମୁଁ ତତେ ଉଡ଼ିବା ଶିଖିବା ପାଇଁ ଗୋଟେ ଦିନ ସମୟ ଦଉଛି। ଆମର କାଲି ପୁଣି ଏଇଠି ଦେଖାହବ।
ଠିକ ଅଛି, ତମକୁ ସେ ନଡ଼ିଆ ଗଛର ଶେଷ ଯାଏଁ ଉଡ଼ିବାକୁ ପଡ଼ିବ। ରେଡି ମୂଷା? ରେଡି ପାରା?
ହଁ, ମୂଷା କେମିତି ଉଡ଼ିବ ଦେଖିବା ପାଇଁ ମୁଁ ଉତ୍ସାହିତ ଅଛି।
ଜାକ୍ ସାକ୍ ଗୋ।
କିଛି କାମ ଦେଲାନି, ମୁଁ ହାର ମାନୁଛି।
ତାହେଲେ ନିୟମ ମୁତାବକ ତମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ।
ଶେଷରେ ଭଲ ହିଁ ଜିତିଲା।
ମୂଷା, ମତେ କହିଲ ତମେ ଉଡ଼ିଲ କେମିତି? ସେ ବାଦୁଡ଼ିଟା କିଏ?
ଏବେ ପାରା ଚାଲି ଯାଇଛି। ତମେ ଟିକେ ଗଛ ଉପରକୁ ଦେଖ, ସିଏ ହେଲା ବାଦୁଡ଼ି, ମୋ ଭଲ ସାଙ୍ଗ।
ତାହେଲେ ଏ କାହାଣୀରୁ ଶିଖିବା କଥାଟି ହେଲା, ତମେ ଯାହା ଦେଖୁଛ ତା ସବୁବେଳେ ସତ ନୁହଁ। ବେଳେବେଳେ ତମକୁ ଦିଥର ଚେକ୍ କରିବାକୁ ପଡ଼ିବ। ଏ କାହାଣୀରୁ ଶିଖିବା କଥାଟି ହେଲା, ତମେ ଯାହା ଦେଖୁଛ ତା ସବୁବେଳେ ସତ ନୁହଁ। ତମକୁ ଦିଥର ଚେକ୍ କରିବାକୁ ପଡ଼ିବ।
ହଁ ବାପା, ଆମେ ସବୁବେଳେ କରିବୁ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।